ଦେଶରେ ସାମାନ୍ୟ ବଢ଼ିଲା କରୋନା ଗ୍ରାଫ୍। ଗତକାଲି ଅପେକ୍ଷା ଆଜି ସଂକ୍ରମଣ ବଢ଼ିଛି। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 45,951 ସଂକ୍ରମିତ। ଏହା ସହିତ 817 ଜଣଙ୍କର ଜୀବନ ନେଇଛି ଭାଇରସ୍। ତେବେ ଦୈନିକ ସୁସ୍ଥ ସଂଖ୍ୟାରେ ବୃଦ୍ଧି ହୋଇଛି। 24 ଘଣ୍ଟାରେ 60,729 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,03,62,848 ରହିଛି। ମୋଟ ସୁସ୍ଥ ହେଲେଣି 2,94,27,330। ଆକ୍ଟିଭ୍ କେସ୍ 5,37,064 ଥିବାବେଳେ ମୋଟ ମୃତ୍ୟୁ ସଂଖ୍ୟା 3,98,454ରେ ପହଞ୍ଚିଛି। ଦେଶରେ ଇଏ ରହିଛି କରୋନାରେ କ'ଣ ବର୍ତ୍ତମାନ ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଦେଶରେ ସାମାନ୍ୟ ବଢ଼ିଛି ଏବେ କରୋନାର ଗ୍ରାଫ୍। ଗତକାଲି ଅପେକ୍ଷା ଆଜି ସଂକ୍ରମଣ ବଢ଼ିଛି। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 45,951 ସଂକ୍ରମିତ। ଏହା ସହିତ 817 ଜଣଙ୍କର ଜୀବନ ନେଇଛି କିଲର ଭାଇରସ୍। ଏବଂ ଦେଶରେ ଦିନକରେ ସୁସ୍ଥ ସଂଖ୍ୟାରେ ମଧ୍ୟ ବୃଦ୍ଧି ହୋଇଛି। ଦୈନିକ ସୁସ୍ଥ ସଂଖ୍ୟାରେ 24 ଘଣ୍ଟାରେ 60,729 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।